ହ୍ୟାଲୋ ଏଭ୍ରିୱାନ୍, ନୀତି ଆୟୋଗର ଫେବୃଆରୀ 2026ର ରିପୋର୍ଟ, ଯୋଉଟାକି ଆଇଟିର ଗୋଟେ ଫ୍ୟୁଚର 2035ର ଗଭର୍ଣ୍ଣମେଣ୍ଟର କ'ଣ ରୋଡମ୍ୟାପ୍ ଅଛି ଆଉ କ'ଣ ସେମାନେ ଗ୍ୟାପ୍ ଦେଖୁଛନ୍ତି ଆଉ ଅପରଚ୍ୟୁନିଟି ଅଛି, ମୁଁ ତାର ଡିଟେଲ ଆନାଲିସିସ୍ କରିବି। ଏ ଭିଡ଼ିଓଟା ଯଦି ତମେ ଆଇଟିରେ ଅଛ, 3ରୁ 5 ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି ବା 5ରୁ 15 ବର୍ଷ ଅଲରେଡ଼ି ଏକ୍ସପିରିଏନ୍ସ ହେଇଗଲାଣି, ତମେ ଏବେ ନୂଆ କିଛି କରିବା ପାଇଁ ପ୍ଲାନ୍ କରୁଛ ବା ଜାଣିବାକୁ ଚାହୁଁଛ କି କେମିତି କ'ଣ ଡିରେକ୍ସନ୍ ହେଇପାରିବ, ଏ ଭିଡ଼ିଓଟା ତମ ପାଇଁ। ଇଭିନ୍ if ତମେ ଗୋଟେ ଆସ୍ପାୟାରିଂ ଇଞ୍ଜିନିୟର ହେଇଥିଲେ ବି ତମେ ଏଥିରୁ କିଛି ନା କିଛି ନେଇକି ଯାଇପାରିବ। ଚାଲ, ମୁଁ ସେୟାର କରୁଛି ମୋ ସ୍କ୍ରିନ୍ ଆଣ୍ଡ ଆନାଲାଇଜ କରିବା। Okay, so let me tell you, ନଟସେଲରେ ନୀତି ଆୟୋଗ କହୁଛନ୍ତି କି ଇଣ୍ଡିଆର IT revenue ଏବେ $265 billion ଅଛି, ଯୋଉଟା କି 2035 ସୁଦ୍ଧା ଗୋଟେ 750ର 850 ବିଲିୟନ ଡଲାରରେ ଦେଖୁଛନ୍ତି। ତାହେଲେ ତମେ ବୁଝୁଛ କି ନାହିଁ, ଯୋଉ 250 ଆଉ 300 ବିଲିୟନ୍ସର ଗ୍ୟାପ୍ ଅଛି, ଆକ୍ଚୁଆଲି ଏଇଟା ଗୋଟେ ଅପରଚ୍ୟୁନିଟି। ଆଣ୍ଡ ଏଥିପାଇଁ ତମେ TCS, Infosys, କଗ୍ନିଜାଣ୍ଟ ଏସବୁରେ କାମ କରିଲେ ହିଁ ଫିଲ୍ଅପ୍ କରିପାରିବ, ସେମିତିଆ କିଛି ନାହିଁ। You can do it by your own because you know your କିଏ ତମର guide. AI is your guide right now. ଠିକ ଅଛି? So let's move and understand what the data actually saying. So ନୀତି ଆୟୋଗର ଯୋଉ ଫୁଲ୍ ରିପୋର୍ଟରେ କେହି ଇନସାଇଡ୍ ଯାଉନାହାନ୍ତି ଆର୍ଟିକଲ ଭିତରେ କି କ'ଣ ଥିଙ୍ଗସ୍ ତାଙ୍କ ପାଇଁ ଅଛି। ତ seven important things they talked about ମୁଁ ହାଇଲାଇଟ୍ କରିଦଉଛି, ତାପରେ ଡିଟେଲ ଯିବା। ଫାର୍ଷ୍ଟ, ଗ୍ରୋଥ ଟିକେ ସ୍ଲୋ ଡାଉନ୍ ହେଇଯାଇଛି, ଗୋଟେ ୱାର୍ଣ୍ଣିଂ। ଏଆଇ ଯୋଉଟା ଭାବୁଛେ କି ଆସିବ, ଆସିଲାଣି, actually it is already arrived. Third, India କୋଉଠୁ ସିଫ୍ଟ ହବ? ଆଗରୁ ୟୁଏସ୍ରେ ବସିଥିବା ମୋର ବସ୍ ଯାହା ବି କହୁଥିଲା, ଆମେ ଏଠି ଏକ୍ଜିକ୍ୟୁଟ୍ କରୁଥିଲେ, ବଟ୍ ଏବେ ଟାଇମ୍ ଆସିଯାଇଛି, ଆମେ ବିଲ୍ଡ କରିବା ଦରକାର। ଦେନ୍ ଗୋଟେ ଯୋଉ କହନ୍ତିନି କି ଖୋଜା ଯାଇନଥିବା ଟେରିଟୋରି ଅଛି, ଯୋଉଟାକି ଆମର ଇଣ୍ଡିଆର ଡୋମେଷ୍ଟିକ ମାର୍କେଟ, ଯୋଉଟା ଏବେ ମୋଷ୍ଟଲି ଫରେନ୍ ଭାବ, YouTube, everything they are serving, right? କେବଳ ଚିଙ୍ଗାରି ବନେଇଦେଲେ ହବନି ବା ଜୋହୋ ଏକୁଟିଆ କ'ଣ କରିପାରିବ? ଆମକୁ ନିଜେ କିଛି ବନେଇବାକୁ ପଡ଼ିବ ନା? ବୁଝି ତ ପାରୁଥିବ ନିଶ୍ଚୟ। And second is, what is that window for 2 to 3 years? Let's first understand ଇଏ ଗ୍ରୋଥରେ କ'ଣ ଅଛି, କ'ଣ ସ୍ଲୋ ଡାଉନ୍ ହେଇଯାଇଛି। ଆକ୍ଚୁଆଲି ତମେ ଯାଇକି ଷ୍ଟକ୍ ମାର୍କେଟ ଓପନ୍ କର। ଲେଟ୍ ମି, ମୁଁ ଓପନ୍ କରିଦେଉଛି। Let's say TCS last 3 years growth. So ତମେ ଦେଖିବ ଦ ଷ୍ଟକ୍ ପ୍ରାଇସଟା ଟିକେ ଡିକ୍ଲାଇନ୍ ହେଇକି ଚାଲିଛି, ବୁଝିପାରୁଛ କି ନାହିଁ? So you can see this graph, right? ଠିକ ଅଛି। So that is what it is talking about. TCS, Infosys, Wipro growth ରେଟଟା 3 to 5% ଅଛି। କୋଭିଡ ଗୋଟେ ଫେକ୍ ହାଇକ୍ ଭଳିଆ ଦେଖେଇଦେଲା, but real market is cooling. ତେଣୁ ଗୋଟେ ଆଭରେଜ IT employee ପାଇଁ ରେସ୍ଟା ସ୍ଲୋ ରହିବ, ହାଇରିଂ ବି ସ୍ଲୋ ରହିବ ଆଉ ଜବ୍ ସିକ୍ୟୁରିଟି ଏମିତି କିଛି ଆଉ ନାହିଁ। ନିଶ୍ଚୟ ଶୁଣୁଥିବ ଫାୟାରିଂ କଥା, ମୁଁ ସେଠିକି ଯିବିନି। What is in the report, I will be stick to that. So ଗୋଟେ କମ୍ପାନୀର ଗ୍ରୋଥ ଆଉ your personal growth ଏବେ ଦିଟା ଡିଫରେଣ୍ଟ ଜିନିଷ ଆମକୁ ବୁଝିବାକୁ ପଡିବ। କମ୍ପାନୀ ସ୍ଲୋ ଡାଉନ୍ ହେଇପାରେ, ତମେ କିନ୍ତୁ ନୁହେଁ। So the next part is all about that. ତାହେଲେ what is urgent is, everybody know କି ଜେନ୍ ଏଆଇ, ଏଜେଣ୍ଟିକ୍ ଏଆଇ ଆସିଗଲାଣି। କରୁଛନ୍ତି କ'ଣ? Entry level coding, testing, documentation and support role, ଯୋଉଟା ଆଇଟିର ବ୍ୟାକବୋନ୍ ଆମ ସର୍ଭିସ ଇଣ୍ଡଷ୍ଟ୍ରିର, ତାକୁ ରିପ୍ଲେସ୍ କରୁଛନ୍ତି। ତେଣୁ ଯୋଉ ଟ୍ରାଡିସନାଲ ମଡେଲରେ ତମେ ଏବେ ଷ୍ଟିଲ୍ ବି ଭାବୁଛ କି you will write code and get paid, ଯୋଉଟା କି ଆମର ଥିଲା ନା ବିଲିଂ କଲଚର, ସେ ବିଲିଂ କଲଚର ଆସ୍ତେ ଆସ୍ତେ ଫେଡ୍ ହବାକୁ ଯାଉଛି। ସାଙ୍ଗେ ସାଙ୍ଗେ ଯିବନି, ଫେଡ୍ ହବାକୁ ଯାଉଛି, ହଉଛି। ତେଣୁ ତମେ କେମିତି କରିବ ନା, because AI is writing code, human manage, ତ ଜୁନିୟର ରୋଲ ଗୁଡାକ ମୋଷ୍ଟ ରିସ୍କରେ ଅଛି। ମୁଁ କେବଳ ଆଜି ରିପୋର୍ଟରେ କ'ଣ ଅଛି ସେଇ ବିଷୟରେ କହୁଛି। ରିପୋର୍ଟରେ କ୍ଲିୟରଲି ଅଛି, 7.5 to 8 million IT jobs are significant risk. ବୁଝିଲ? So third point, India must stop executing. ମୁଁ କହୁନି, reporter, because they are the governing body, there are highly intellect peoples over there. India execute କରୁଛି ଯାହା ୟୁଏସ୍ କ୍ଲାଏଣ୍ଟ କହୁଛି। ନ୍ୟୁ ଡିରେକ୍ସନ ସେମାନେ ଡେଫିନେଟଲି କହୁଛନ୍ତି, build your own softwares as a product, own intellectual property, run data centers, infrastructure ଦରକାର, create innovation hubs and ଯେଉଁମାନେ ଏଗୁଡ଼ାକ କରିବେନି, ଶ୍ରିଙ୍କ ହେଇଯିବେ। So most of the companies are started doing that. ଖୁସି ଖବର ହେଉଛି, ବହୁତ ଗୋଟେ ରିସର୍ଚ୍ଚ କମ୍ପାନୀ ସେମିକଣ୍ଡକ୍ଟରରେ, ଏଆଇରେ, ଇନୋଭେସନରେ ଇଣ୍ଡିଆକୁ ଆସୁଛନ୍ତି। ତ ତମେ ପୁରା ଫ୍ରେଶଲି ବି ସବୁ କିଛି ଷ୍ଟାର୍ଟ କରିବା ଦରକାର ନାହିଁ, ତମେ ସେଗୁଡ଼ାକୁ ବି ଜଏନ୍ କରିପାରିବ। Growth is 3x. Next big thing ହେଉଛି ଇଣ୍ଡିଆର domestic market itself. 40 to 60 billion is not a less money. 2035 ସୁଦ୍ଧା ତମେ ତମ ନିଜ ଲୋକଙ୍କୁ ହିଁ ସର୍ଭ କରିକି you can become a small player, and who know, you are going to be from small to mid, mid to large and big scale. Foreign companies ଏବେ ଇଣ୍ଡିଆ ବିଜନେସକୁ ଆଇଟିରେ ମୋଷ୍ଟଲି ସର୍ଭ କରୁଛନ୍ତି। ତମେ ତ ଜାଣିଛ, ପୁରା starting from everything, Google, Facebook, YouTube. Now direct opportunity for anyone who understand the local language, local culture, local problems. So no Silicon Valley, ସେଠି ବସିକି ସେ ଇଣ୍ଡିଆ କଲଚରର ସବୁଗୁଡ଼ା ଜାଣିପାରିବେନି। ସେମାନେ ପ୍ରଡକ୍ଟ ତ ବନେଇଦେବେ, କିନ୍ତୁ ତମେ ଯେହେତୁ ରିଆଲିଟିରେ ଲୋକଙ୍କ ସହିତ ମିଶିବ, କେମିତି ବନିଲା ତମେ ନିଜେ ଜାଣିଛ ନା। ଚେନ୍ନାଇରୁ ବସିକି ଜେପ୍ଟୋ ବନିଗଲା, ଜୋହୋ ବନିଗଲା। Location maybe I don't know, but you know, right? So you can do that also. Next is window is actually 2 to 3 years. କ'ଣ ଏଇଟା ମୁଁ ବହୁତ ହି ବଢ଼ିଆ ଭାବରେ କହିଦେଉଛି। Actually China 70% frontier technology R&Dରେ control କରୁଛି। ସୋ ଇଣ୍ଡିଆକୁ ଆକ୍ଟ କରିବାକୁ ପଡ଼ିବ ଏଇ ନେକ୍ସଟ 2 ଟୁ 3 ଇୟର୍ସରେ କି ଆଇପି ଆଣ୍ଡ ମାର୍କେଟ୍ସ ଆମକୁ ନେବାକୁ ପଡ଼ିବ। ତମେ ତ ଜାଣିଛ ନା, ଚାଇନାରେ ପ୍ରତି ଏଆଇର ନିଜର ସବୁ ଲୋକାଲ ଲାଙ୍ଗୁଏଜରେ ବନେଇ ପକେଇଛନ୍ତି, even if they don't use any of US LLM models. ତ ଅପରଚ୍ୟୁନିଟି ଆମ ପାଇଁ, ଆମକୁ ନିଜେ ବନେଇବାକୁ ପଡ଼ିବ। That is why 2 to 3 years ଭିତରେ ବହୁତ କିଛି ଜିନିଷକୁ ଆଗକୁ ନେବାକୁ ପଡ଼ିବ। Okay, next, what are the reality nobody is saying out loud? ଦେଖ, ଥ୍ରୀ ଥିଙ୍ଗସ୍ ମୁଁ କହିବି, ତାପରେ ପାଞ୍ଚଟା କ'ଣ ଡୋର୍ ଓପନ୍ ହେଇଛି କହିବି, then we will close it up. So three things ହେଲା, ତମେ ସମସ୍ତେ ଜାଣିଛ, ଯଦି Copilot, Claude and GPT 30 to 7% routine coding ୱାର୍କକୁ replace କରିସାରିଲେଣି, ତାହେଲେ ଯେଉଁ ୱାର୍କ ଏକ୍ଜିଷ୍ଟ ହେଇଛି ସେଟା ଏବେ ମେଣ୍ଟେନାନ୍ସ କାମରେ ଚାଲିଛି ବା କ୍ଲାଉଡକୁ ମାଇଗ୍ରେସନ୍ ହେଉଛି। ତେଣୁ ଯଦି ଏଆଇ ଫାଷ୍ଟର ୱେରେ କରୁଛି, ତ କମ୍ପାନୀ ତ ତାଙ୍କ ଉପରେ ପାଞ୍ଚଟା ଏମ୍ପ୍ଲୟି କାହିଁ ନେବେ, ଗୋଟେ ଏଆଇରେ କରିବେ। ତେଣୁ ଏଆଇ ଯଦି ୱିଦାଉଟ୍ ସାଲାରୀରେ ଏସବୁ କାମ କରୁଛି, ତାହେଲେ ତମର ଯୋଉ ସିଫ୍ଟଟା you must know. So second is, US clients are now spending less because their own economy is uncertain. They are pausing projects. ଆମର best and biggest market is US. ଏଇଟା ଯଦି ସ୍ଲୋ ହେଉଛି ସେମାନଙ୍କ ଆଡ଼ୁ, ଆମର ଡାଇରେକ୍ଟଲି IT revenue impact ହବ ନା ହବନି? ତ this is the important thing no one is saying about. Then ଯୋଉ IT model ଆମର ଥିଲା ଚିପ୍ ଲେବର ଉପରେ ବେସିସ୍ କରିକି, ବୁଝୁଛ କି ନାହିଁ? ଇଣ୍ଡିଆରେ 10 ଜଣଙ୍କୁ ବସେଇକି ଯୋଉ କାମଟା ହେଇପାରିବ, ୟୁଏସ୍ରେ ଯୋଉ ଚାର୍ଜ ଆଣ୍ଡ ଲେବର ଲ ଅନୁସାରେ ସେମାନେ ଇଣ୍ଡିଆକୁ ପଳେଇ ଆସିଥିଲେ। ଏବେ ସେମାନେ ଆମଠୁ ଆହୁରି ଚିପ୍ ଲେବର ପାଇଗଲେଣି। AI is doing for that. That is where ତମକୁ ବୁଝା ପଡୁଥିବ, ସେମାନେ ଏବେ ତାଙ୍କର ଓରିଜିନାଲ ଭ୍ୟାଲ୍ୟୁ ପ୍ରପୋଜିସନ ଚେଞ୍ଜ କଲେଣି। So right now the right question is not "Am I performing well?" ତମେ ମେ ବି ପରଫର୍ମ ଭଲ କରୁଛ, ତମ ଟ୍ରାକ୍ ରେକର୍ଡ ଭଲ ଅଛି, but what is that job you are doing? Is it still relevant? Or what is that skill you are learning? Is it going to be relevant in 3 to 4 years? That is the question you should ask. So next, ପାଞ୍ଚଟା ଡୋର which is open. ମୁଁ କହିସାରିଛି, ଜଷ୍ଟ ତମକୁ ଆଉ ଥରେ ଗ୍ଲିମ୍ପସ ଦେଇଦଉଛି। That is what you can take as a area of work. Report ହିସାବରେ ଏଜେଣ୍ଟିକ୍ ଏଆଇ ର ଟାର୍ଗେଟ 40 to 50 billion ରହିଛି and build AI system that handle help desk, customer support, testing pipeline. So ଏସବୁ ଜିନିଷ ଆସ୍ତେ ଆସ୍ତେ ସମସ୍ତେ ଅଟୋମେଟ୍ କରିବେ। Don't think କି ଆରେ ଜଣେ ବନେଇଦେଲା, ମୁଁ ବନେଇବିନି। It is like ଆରେ ସିଏ ତ ବନେଇ ସାରିଲାଣି, ଆଉ ମୁଁ କ'ଣ ପାଇଁ ବନେଇବି? ତମେ ତମର ଅଡିଏନ୍ସ ବନେଇ ପାରିବ, ତମେ ତମର ପ୍ରଡକ୍ଟକୁ ବିକି ବି ପାରିବ। So you become the person who builds and manage agents, and agents is going to do things for you. That is what the first direct roadmap from the Niti Aayog report is agentic AI. Second is India software and SaaS ରେ ଆହୁରି explore କରିପାରିବ।
3500 company ଅଛି, କିନ୍ତୁ ଗ୍ଲୋବାଲି କେତେ ପରସେଣ୍ଟେଜ ମାର୍କେଟ ଆମେ ହ୍ୟାଣ୍ଡେଲ କରୁଛୁ ନା 1 to 3%। ତ gap is enormous, gap is ବହୁତ ହି ବଡ଼ ଅଛି। ତମେ ଗୋଟେ ଜିନିଷକୁ ଧ୍ୟାନ ରଖିବ କି ଭର୍ଟିକାଲ ସାସ୍ ବନେଇଲେ ବହୁତ ହି ବେଟର ରହିବ, ଯେମିତିକି ହେଲ୍ଥ କେୟାର ଉପରେ ହେଲା, ଏଗ୍ରିକଲଚର ଉପରେ ହେଲା, ଫାଇନାନ୍ସ ଉପରେ ହେଲା। ଫାର୍ଷ୍ଟ ଇଣ୍ଡିଆନ କଣ୍ଟ୍ରିଜକୁ, ଲୋକାଲ ମାର୍କେଟକୁ ଟାର୍ଗେଟ କର, ଦେନ୍ ତମେ ୱାର୍ଲଡକୁ ନେଇକି ଯିବ। ପରଫେକ୍ସନ ଆଉ ୱାର୍ଲଡ ମାର୍କେଟ ଚକ୍କରରେ ତମେ ମୋଟରୁ ଷ୍ଟାର୍ଟ ନ କଲେ ହବ କି? କରିବାକୁ ପଡ଼ିବ ନା ଆଉ। Think like Zoho. Zoho specific ମାର୍କେଟକୁ ଦେଖିଲା, ସ୍ପେସିଫିକ ଭର୍ଟିକାଲ ଉପରେ ନିଜର world wide very famous, right? Zepto ବି ଆମର ଲୋକାଲ ମାର୍କେଟକୁ ଟାର୍ଗେଟ କରୁଛି। ତମେ କ'ଣ ବନେଇ ପାରିବ? The next three are very important, ଯୋଉଟାକି ତମେ ଏବେ ନେଇପାରିବ। The infrastructure and data centers. India growing capacity ହିସାବରେ ତମେ ତ ଦେଖୁଛ, 1.4 GW ଅଛି ଏବେ ଇନଫ୍ରାଷ୍ଟ୍ରକ୍ଚର ସବୁ। ଏଆଇର କାପାବିଲିଟିଜ ବନେଇବାକୁ ପଡ଼ିବ, LLM ସବୁ ଗ୍ଲୋବାଲି 10 to 12। ତାହେଲେ ଏଇ ଯୋଉ 7 to 8% increase ହବ 10 ବର୍ଷରେ, କ'ଣ ଇଞ୍ଜିନିୟର୍ସ ଦରକାର ପଡ଼ିବେ ଇନଫ୍ରାଷ୍ଟ୍ରକ୍ଚର ପାଇଁ? Cloud developers, DevOps specialist, operational specialist, machine learning, ML OPS, ଯେଉଁମାନେ GPS ଇନଫ୍ରାଷ୍ଟ୍ରକ୍ଚରକୁ ମ୍ୟାନେଜ କରିପାରିବେ। So this demand is going to be very big. If you know AWS, GCP, Azure or some local clouds, infrastructure as a service, this is your moment. Okay, and India ବି ଚାହିଁବ ତାର ସବୁ ଡାଟା ସେଣ୍ଟର୍ସ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, ଲୋକାଲି ବନୁ, ଲୋକାଲି ରହୁ। ତ there where opportunities, one thing is fast growing, 10 to 15 billions market ରହିବ। ନେକ୍ସଟ ରହିବ innovation and R&D centers. Most of global companies health କେୟାରରେ, ସେମି କଣ୍ଡକ୍ଟରରେ, ବାୟୋଟେକ୍ରେ, ଡିଫେନ୍ସରେ ଇଣ୍ଡିଆ ଭିତରେ ହିଁ ଆଣିକି ଖୋଲିବେ। ତ ତମେ ନୂଆ କି କିଛି କରିବା ଦରକାର ନାହିଁ। ତମେ ତମର ଖୋଲିପାରିବ, start a company or join them. ଯଦି ତମେ ଗୋଟେ normal and average IT engineer which can be aspire to a big engineer, this innovation centers are the new 25 to 35 billion high value. ତ ଏଇ ଜିନିଷ ଉପରେ ଭାବ, କାରଣ this is what India ସଏଲରୁ ହିଁ ଏ ରିସର୍ଚ୍ଚ ସବୁ ବନିବ। Third, that last fifth one is I have already told, very important, India for India, made in India, right? ସେ ମେଡ୍ ଇନ୍ ଇଣ୍ଡିଆ କେତେ ସ୍ଲୋଗାନ ଅନୁଯାୟୀ ତମେ କରିଛ, ସେଇଟା ତ ମାର୍କେଟ କହୁଛି, ବଟ୍ ଇଣ୍ଡିଆର tech market 40 to 60 billion ହେଇଯିବ, and this is what served by foreign companies. You can take a chance. AI tools in Odia, Telugu, Hindi, ଫାର୍ମରଙ୍କ ପାଇଁ ହେଇଗଲା, MSME ପାଇଁ ହେଇଗଲା, ହସ୍ପିଟାଲ ପାଇଁ ହେଇଗଲା, ରୁରାଲ ବ୍ୟାଙ୍କ ପାଇଁ ହେଇଗଲା, because ତମେ କଣ୍ଟେକ୍ସଟ ଅଣ୍ଡରଷ୍ଟାଣ୍ଡ କରୁଛ, LLM model ବନେଇ ପାରିବ, VR, AR, ଯେକୌଣସି ବି ଜିନିଷ କରିପାରିବ। କାରଣ ଗୋଟେ ସିଲିକନ୍ ଭ୍ୟାଲିରେ ବସିଥିବା ଲୋକଟେ, ସେ ଇଣ୍ଡିଆନ ହେଇଥିଲେ ବି ତମର କଣ୍ଟେକ୍ସଟ ଅଣ୍ଡରଷ୍ଟାଣ୍ଡିଂ ବହୁତ ହି ବଢିଆ ରହିବ। ତେଣୁ you have a unfair advantage. So that's a pretty much about the reports. Let me know ତମର କ'ଣ ରହିଲା three takeaways and what I have to do next. Let me know. I will definitely do. Thank you so much. And this is something you definitely take, and କୋଉ ପାର୍ଟଟା ତମକୁ ଭଲ ଲାଗିଲା ଜଣେଇବ ନିଶ୍ଚୟ। Thank you.